ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଆଜି ଆମେ ଦେଖାଉଛୁ ଆପଣଙ୍କୁ ଆମର ଗୋଟେ ଗାଁର ଚିତ୍ର। ଆମର ପୁଇତଲା ବ୍ଲକ ସାତପୁରର ପଞ୍ଚାୟତର ଶିଖାବେଙ୍ଗା ଗାଁରେ ଅଛୁ ଆଉ ସେନର ଚିତ୍ର ଦେଖାଉଛୁ। ଇନର ଚିତ୍ର ଦେଖାବାର ମାନେ ହେଉଛେ କି ବହୁତ ସାରା ଗାଁରେ ଆପଣମାନେ ଜାଣିଥିବେ କି ପୂର୍ବର ଯେନେ ପୌରାଣିକ ନାଟକ ମାନେ ଥିଲା, ସେଟା ଲୋପ ପାଇବାରେ ଧୀରେ ଧୀରେ ଲାଗିଛେ। କିନ୍ତୁ ଶିଖାବେହେଙ୍ଗା ଗାଁରେ ଏବେ ଦୀର୍ଘ ବର୍ଷ ଧରି ଚାଲୁ ଆସୁଥିଲା, କିନ୍ତୁ 22 ବରଷ ହେଲା ସେଟା ବନ୍ଦ ହେଇକି ରହିଥିଲା। ତ ଏବେ ପୁଣି ସେଟା ଫେର୍ ଷ୍ଟାର୍ଟ ହେଇଛେ। ତ ସିଧାସଳଖ ଆମେ ଗାଁବାସୀଙ୍କ ଠାରୁ ଶୁଣମା କି ସେ ନାଟକକେ ନେଇକରି ସେମାନେ କେତେ ଉତ୍ସାହିତ ଅଛନ୍ ଆଉ ଇତାର ବାବଦରେ କାଣା କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଇ ଯେନ୍ ନାଟକ ଉପରେ ଯେନ୍ ଆପଣଙ୍କର ମତାମତ କାଣା?
ଆଜ୍ଞା, ମୋ ନାଁ ସତ୍ୟନାରାୟଣ ପଟେଲ। ମୁଁ ଏଥିରେ ଅଭିନୟ ବି କରୁଛେଁ ଦଶରଥ ଭୂମିକାରେ। ଆଉ ଆମ ଗାଁରେ ଏ ନାଟକେ ନେଇକିରି ବହୁତ ଉତ୍ସାହିତ ହେଇକିରି ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍, ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍। ଯାହାକି ଯେନ୍ଟା ଦରକାର, ଯାହାକି ଯେନ୍ଟା କର ପିଲେ, ଯାହା କର ତା କହିଲେ ସମସ୍ତେ କରୁଛନ୍। ଆଉ ମୁଁ ସେକ୍ରେଟାରୀ ବି ଅଛେ। ଆଉ ଗାଁର ସମସ୍ତେ ଉତ୍ସାହିତ ଅଛନ୍ ଆଜ୍ଞା। ଯାହା ବି ହଉ, ପୁରୁଣା ସଂସ୍କୃତି ଫେନ୍ ଫେରି ଆସିଛି ଆମ ଗାଁକେ ବୋଲିକିରି ସମସ୍ତେ ଉତ୍ସାହିତ ଅଛନ୍ ଆଜ୍ଞା।
ଆପଣ ଦେଖୁଥିବେ କି ସହରରେ ତ ଏଇ ଜିନିଷ ମାନେ ପୁରା ଲୋପ ପାଇ ସାରିଲାନ, କିନ୍ତୁ କେତେଟା ଗାଁରେ ଏଇ ଯେ ଏତ୍କିଟା ଜିନିଷ ମାନେ କେନ୍ କେନ୍ ଗାଁରେ ଟିକେ ବଞ୍ଚିକିରି ଅଛେ। ଇ ଜାଗାରେ ବି 22 ବହୁତ ଆଗରୁ ଚାଲିଥିଲା ନାଟକ ମାନେ, ପୌରାଣିକ ନାଟକ ମାନେ ବହୁତ ଆଗରୁ ଚାଲିଥିଲା, କିନ୍ତୁ ଆପଣଙ୍କର କିଛି କାରଣ ଲାଗି 22 ବରଷ ହେଲା ବନ୍ଦ ହେଇକିରି ଥିଲା। ଫେର୍ ଇହାଦେ ଗୋଟେ ନୂଆ ପିଢ଼ିରେ ନୂଆ ହିସାବରେ ଗୋଟେ ଆପଣମାନେ ପୌରାଣିକ ନାଟକ କରୁଛନ୍, ଇ ବିଷୟରେ କାଣା କହିବେ?
ପୌରାଣିକ ନାଟଟା ଆମର ପୂର୍ବ ପୁରୁଷମାନେ ଯେନ୍ ସଂସ୍କୃତିଟେ ସେମାନେ ରଖିଥିଲେ, ସେଟାକେ ପୁନର୍ଜୀବିତ କରିକିରି ତାଙ୍କର ସ୍ମୃତିକେ ବଚାଇବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆଉ ପୌରାଣିକ ନାଟ କରବାର୍ ଲାଗି ଭଲ୍ ଲାଗୁଛେ ବି, ମାନେ ଭଗବାନଙ୍କ ନାଁ ନେବାର୍ ଲାଗି ଏଇଟା ସୁଯୋଗ ମିଲୁଛେ। ତ ଆଜିକାଲି ତ ଏବରକାଲି ପିଲାମାନେ ତ ସବୁ ଟିଭି ସିରିଏଲ୍ ସେ ସିନେମା ଆଡ଼କେ ଗତି କରୁଛନ୍। ତ ଆମର୍ ଗାଁରେ ଗୋଟେ ଚିନ୍ତା କଲୁ ସମସ୍ତେ ମିଶିକିରି ଯେ ନାଇଁ, ସେଟା ତ ଚାଲିଥିଲା ଆମର୍ ଗାଁରେ ଆର୍ ଆମର୍ ପୂର୍ବପୁରୁଷମାନେ କରି ଆସୁଥିଲେ, ଆଉ ଆମେ କାହିଁକିରି ସେଟାକେ ବନ୍ଦ କରିଦେମା, ଚାଲ ପୁଣି ତାକେ ଆରମ୍ଭ କରୁ। ଆମର୍ ପୂର୍ବପୁରୁଷ ଯେନ୍ ଲୋକମାନେ କରୁଥିଲେ ତାଙ୍କର ସଂସ୍କୃତିକେ ବଞ୍ଚଉଁ ବୋଲିକି ସମସ୍ତେ ହଁ କଲେ, ସର୍ବସମ୍ମତି କ୍ରମେ ଏଇଟା ଚାଲିଲା। ଆଉ
ନିହାତି ଭାବରେ ଏଇଟା ବି ବହୁତ ବଢ଼ିଆ କଥାଟେ, ଯେନ୍ଟାକି ଲୋପ ପାଇବାରେ ଲାଗିଛି ସେଟାକେ ଶିଖାବେହେଙ୍ଗାର ଗ୍ରାମର ଲୋକମାନେ ବଞ୍ଚେଇକି ରଖିଛନ୍। ଆମର ସାଙ୍ଗେ ଆଉ ବି ଅଛନ୍ ଆଜ୍ଞା। ଆଜ୍ଞା, ଏଇ ନାଟକ ବିଷୟରେ କାଣା କହିବେ?
ନାଟକ ତ ଏଟା ରାମଙ୍କ ଲୀଳା ଗାଁରେ ଆମେ ପରିବେଷଣ କରିବେ ନୂଆ କଳାକାରକୁ ନେଇକରି। ତ ଏତେ ବହୁତ ଉତ୍ସାହିତ ନୂଆ କଳାକାର ମେନ୍ କରି, ଯେହେତୁ ସେମାନେ କେବେ ଦେଖିନି ରାମଲୀଳା କେବେ ଗାଁରେ। 18-19 ବର୍ଷ ଆଜି ଆମର ରାମ, ସୀତା, ଲକ୍ଷ୍ମଣ ବାହାରେ ସବୁ 20-22 ବର୍ଷ ପିଲାମାନେ ରାମ ଲୀଳାର କୌଣସି ଅନୁଭୂତି ନାଇଁନ। ସେମାନେ ନିଜ ଅନୁଭୂତି ଭଲ କରି ଏଇଟା ପରିଦର୍ଶନ କରିବେ, ସେଥିର୍ଲାଗି ସେମାନେ ଇଚ୍ଛୁକ ଅଛନ୍। ଆଉ ତାଙ୍କୁ ପୁରୁଣା କଳାକାର ମେନ୍ କରି ଯେନ୍ମାନେ ଥିଲେ ସେମାନେ ବହୁତ ଉତ୍ସାହିତ କରୁଛନ୍। ଏଥିଲାଗି ମୋତେ ସଭାପତି ଭାବରେ ଗ୍ରାମବାସୀ ବହୁତ ଭଲ ଲାଗୁଛି।
ଇଏ ତ ଥିଲେ କିଛି ଗ୍ରାମବାସୀ। ଆଉ ବି ଆମର ସାଙ୍ଗେ କିଛି ଗ୍ରାମବାସୀ ଅଛନ୍, ଯିଏକି ଇ ନାଟକେ ନେଇକରି, ପୌରାଣିକ ନାଟକେ ନେଇକରି ବହୁତ ଉତ୍ସାହ ଜଣା ପଡ଼ୁଛନ୍। ଆଜ୍ଞା, ଇ ନାଟକେ ନେଇକରି ଆପଣ କାଣା କହିବେ?
ମୋର ନାଁ ହେଉଛି ଧ୍ରୁବ ପ୍ରସାଦ ମିଶ୍ର। ମୁଇଁ ଆଗରୁ 21 ବରଷ ନାଟ ଏହି ରାମଲୀଳା ନାଟ ନାଚିଥିଲି। ମଝିରେ 20 ବରଷ ବନ୍ଦ ହେଇଯାଇଥିଲା। ତାରପରେ ସବୁ ପିଲାମାନେ ଆଗ୍ରହ ହେଇକରି ଏଇଟା ଫେର ଉଦ୍ୟୋଗ କଲେ, ଆମକୁ ସମସ୍ତଙ୍କୁ ଡାକିଲେ, ଆମେ ଆସିଲୁ, ସମ୍ମତି ପ୍ରକାଶ କଲୁ। ବର୍ତ୍ତମାନ ସମସ୍ତଙ୍କର ମନ ବହୁତ ଖୁସ ଅଛି।
ଏବେ ପଚରାମା କି ଗ୍ରାମବାସୀ ଇ ନାଟକେ ନେଇକରି କେତ୍କି ଉତ୍ସାହ ଅଛନ୍। ଆଜ୍ଞା, ଇ ନାଟକେ ନେଇକରି ଆପଣମାନେ କେତ୍କି ଉତ୍ସାହ ଅଛନ୍?
बोलो सियावर रामचंद्र की, बोलो सियावर रामचंद्र की, लक्ष्मण देव की, सीता माया की, वीर हनुमान की। ଆମେ ଏଥିଲାଗି ବହୁତ ଖୁସ, ବହୁତ ଖୁସ, ବହୁତ ଖୁସ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି ଶିଖାବେଙ୍ଗା ଗ୍ରାମ ପଞ୍ଚାୟତର ଆମର ଗ୍ରାମର ଆମର ଭାଇମାନେ କି ପୌରାଣିକ ନାଟକେ ନେଇକରି କେତ୍କି ଉତ୍ସାହ ଅଛନ୍। ତାଙ୍କର ମୁହେଁ, ସମସ୍ତଙ୍କର ମୁହେଁରେ ଆପଣ ଦେଖିପାରୁଥିବେ କି ଉତ୍ସାହ ଦେଖିପାରୁଥିବେ, କେତ୍କି ଉତ୍ସାହରେ ଅଛନ୍। ଆପଣ ଦେଖୁଥିଲେ କି ଏଇଟା ଶିଖାବେଙ୍ଗା ଗୋଟେ ଗ୍ରାମର ଦୃଶ୍ୟ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମୟ।